ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମକୁ ଏଇ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି, ହେଲା କି? ଏହା ତୁମ ବହିରେ ପ୍ରିଣ୍ଟ ନାହିଁ, ନୂଆ ବହିରେ ଏତକ ସବୁ ପ୍ରିଣ୍ଟ ନାହିଁ, କିନ୍ତୁ ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ ଆସୁଛି ପର୍ଯ୍ୟାୟ ସାରଣୀ ଚାପ୍ଟରରୁ ଏଇଟା, ହେଲା କି? ଦେଖ, ଗ୍ରୁପ୍ 1କୁ IA କୁହାଯାଏ, 2 ନମ୍ବର ଗ୍ରୁପ୍କୁ II IA କୁହାଯାଏ। ସେମିତି ଟ୍ରିପଲ୍ I ଠାରୁ ଏପର୍ଯ୍ୟନ୍ତ IIIB, IVB, VB, VIB, VIIB କୁହାଯାଏ, ହେଲା କି? ଗ୍ରୁପ୍ 8, 9, 10କୁ କ'ଣ କୁହାଯାଏ? VIII କୁହାଯାଏ, ହେଲା କି? IB ତାମାନେ 11 ନମ୍ବର ଯେଉଁ ଗ୍ରୁପ୍ ରହିଲା, କପର, ସିଲଭର ଏବଂ ଗୋଲ୍ଡ, ହେଲା କି? ତମ୍ବା ଏବଂ ରୂପା ଏବଂ ସୁନା, ଏହାକୁ କଏନେଜ୍ ମେଟାଲ କୁହାଯାଏ। କାହିଁକି ନା ଏମାନଙ୍କ ଠାରୁ ମୁଦ୍ରା ପ୍ରସ୍ତୁତ କରାଯାଉଥିଲା ପୁରାତନ କାଳରେ। 13 ନମ୍ବର ଗ୍ରୁପକୁ IIIA କୁହାଯାଏ, 14 ନମ୍ବର ଗ୍ରୁପକୁ IVA କୁହାଯାଏ, 15 ନମ୍ବର ଗ୍ରୁପକୁ VA କୁହାଯାଏ, 16 ନମ୍ବର ଗ୍ରୁପକୁ VIA କୁହାଯାଏ, 17 ନମ୍ବର ଗ୍ରୁପକୁ VIIA କୁହାଯାଏ। ଏଇ 17 ନମ୍ବର ଗ୍ରୁପଟା ବହୁତ ଇମ୍ପୋର୍ଟାଣ୍ଟ। 2014 ମସିହାରେ ଆସିଥିଲା ଏଇ କୋଶ୍ଚିନ୍ଟା। VIIA ମାନେ କ'ଣ? ହାଲୋଜେନ୍ ଗ୍ରୁପ୍ ମଧ୍ୟ ଏହାକୁ କୁହାଯାଏ। Fluorine, chlorine, bromine, iodine and ଆଷ୍ଟାଟାଇନ୍କୁ, ହେଲା କି, ହାଲୋଜେନ୍ କୁହାଯାଏ, ମାନେ ସି ସଲ୍ଟ ଫର୍ମିଂ। ପ୍ଲସ୍ ଟୁରେ ତୁମେ ଡିଟେଲ୍ସ ପଢ଼ିବ, ହେଲା। ତାପରେ ଗ୍ରୁପ୍ 18କୁ କ'ଣ କୁହାଯାଏ? ଜିରୋ ଗ୍ରୁପ୍ ଏଲିମେଣ୍ଟ କୁହାଯାଏ। ଗ୍ରୁପ୍ 18 କୁହାଯାଏ, ଇନର୍ଟ ଗ୍ୟାସ୍ କୁହାଯାଏ ବା ନିଷ୍କ୍ରିୟ ମୌଳିକ ବି କୁହାଯାଏ। ଏମାନଙ୍କୁ ନୋବେଲ ଗ୍ୟାସ୍ ଏଲିମେଣ୍ଟ ମଧ୍ୟ କୁହାଯାଏ, କାହିଁକିନା ଏମାନେ ରିସେଣ୍ଟଲି, ମାନେ ନୂଆ କରି ପ୍ରିପେୟାର ହେଇଛନ୍ତି ଏବଂ ଏମାନଙ୍କର ଯୌଗିକ ମଧ୍ୟ ନୂଆ ନୂଆ କରି ମିଳିଲାନି। ତୁମେ ଯେମିତି xenon difluoride, xenon tetrafluoride, xenon hexafluoride, ମାନେ XeFe2, XeFe4 and XeFe6, ଏହି ପ୍ରକାରର ଯୌଗିକ ବା କମ୍ପାଉଣ୍ଡ ମଧ୍ୟ ନୂଆ ନୂଆ କରି ତିଆରି ହେଇଛି ବର୍ତ୍ତମାନ ବା ପ୍ରକୃତିରୁ ମିଳିଛି। ତ ଫ୍ରେଣ୍ଡସ୍, 2014 ମସିହାରେ ଏ କୋଶ୍ଚିନ୍ଟା ଆଇଥିଲା। 17 ନମ୍ବର ଗ୍ରୁପକୁ କ'ଣ କୁହାଯାଏ? VIIA। ସେମିତି ଇମ୍ପୋର୍ଟାଣ୍ଟ 17, 18, III ଏବଂ ଏଇଟା VIII, 8, 9, 10, ଏଇ ତିନି ଚାରିଟା ମନେ ରଖ। ଆକୁ VIII କୁହାଯାଏ 8, 9, 10କୁ। 15 ନମ୍ବର ଗ୍ରୁପକୁ ପେନକୋଜେନ୍, 16 ନମ୍ବର ଗ୍ରୁପକୁ ଚାଲକୋଜେନ୍ କୁହାଯାଏ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତୁମ ପରୀକ୍ଷାରେ ଆସିବନି, ହେଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବ, ଲାନ୍ଥାନାଇଡ୍ ସିରିଜରେ 14ଟି ଏଲିମେଣ୍ଟ ଅଛନ୍ତି, ଆକ୍ଟିନାଇଡ୍ ସିରିଜରେ ବି 14ଟି ଏଲିମେଣ୍ଟ ଅଛନ୍ତି, ହେଲା। ତ friends, ACL, ACP, geometry and algebra ପ୍ରତ୍ୟେକ ଚାପ୍ଟରରୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ବନାଉଛି, ମାନେ ସମେଟିଭ୍ 1 କେମିତି ତୁମେ ବେଷ୍ଟ ରେଜଲ୍ଟ କରିବ, ହେଲା। ସେ ଭିଡ଼ିଓ ପ୍ଲେ ଲିଷ୍ଟର ଲିଙ୍କ୍ ବି ତୁମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ତୁମେ ଯାଇ ଡିଟେଲ୍ ଭିଡ଼ିଓ ସବୁ ଦେଖିନେବ, ହେଲା କି? ଆମେ ବୃକ୍କ ଏବଂ ରେଚନ ତନ୍ତ୍ର ଯାହାକୁ କହୁଛ ଏବଂ ମନୁଷ୍ୟର ହୃଦୟ ବା ହୃତ୍ପିଣ୍ଡ ଏବଂ ଶ୍ୱାସତନ୍ତ୍ରର ଚିତ୍ର ମଧ୍ୟ ମୁଁ କରିଛି ବେଷ୍ଟ ଟ୍ରିକ୍ରେ, ତୁମେ ବି ଚାହିଁଲେ ଦେଖିପାରିବ ଭିଡ଼ିଓ, ଠିକ୍ ଅଛି। ଯାଇକି ଏଇ ଚ୍ୟାନେଲର ଲିଙ୍କରେ, ଏଇ ଚ୍ୟାନେଲରେ ସେସବୁ ଭିଡ଼ିଓ ଅଛି, ତୁମେ ଦେଖିପାରିବ, ହେଲା। ସୋ ଏ ଭିଡ଼ିଓକୁ ଲାଇକ୍ କର, ତୁମ ଫ୍ରେଣ୍ଡମାନଙ୍କୁ ସେୟାର କର, ହେଲା କି? ଏହିପରି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ।